ଆଜି କବି ଓ ଗାଳ୍ପିକ ମଳୟ ମିଶ୍ରଙ୍କ ଶୁଭ ଜନ୍ମଦିନ। ଆସନ୍ତୁ ଆଜି ତାଙ୍କର ଗୋଟେ ସୁନ୍ଦର କବିତା ଶୁଣିବା। କବିତାର ଶୀର୍ଷକ ସରସ୍ବତୀ। ଅଧବାଟରେ ଅନ୍ତର୍ଧ୍ୟାନ ହୋଇଯାଇଥିବା ନଦୀକୁ କେବେ ଦେଖିନଥିଲି ମୁଁ। କେମିତି ପଥର ଶଯ୍ୟାରେ ଗଡ଼ି ଆସି ହଠାତ୍ ଭୂମଗ୍ନା ହେଇଯାଏ ଉଚ୍ଛଳ ଜଳସୁଅ। ସେଠି କ'ଣ ନରମ ଥାଏ ମାଟି ନା ଭୂମିତଳ ସ୍ରୋତର ଝର ଫିଟିଥାଏ? କୋଉଠି କିଏ ପିନ୍ଧିଥାଏ ଚକ୍ ଚକ୍ ରୂପାର ହାର କୁନ୍ଦେନ୍ଦୁ ଧବଳା ତୁଷାରର? କିଏ ବସିଥାଏ ଶ୍ୱେତପଦ୍ମର ଆସନରେ ଓ ଧରିଥାଏ ବୀଣା କି ପୁସ୍ତକ? ମୁଁ ତ ଦେଖିଲି ନାହିଁ, ଦେଖିଲି ନାହିଁ ଗୋଟିଏ ବି ରାଜହଂସ ନଈରେ କି ଅରଣ୍ୟରେ ଅବା ଆକାଶରେ। ଓଲଟା ସେଇ ଟିକକ କାବ୍ୟକଳା ପାଇଁ ଯାବତୀୟ ନିର୍ଯାତନା ଗୋଟେ ଅସୁରର ପିଠିରେ ନୀଳ ନୀଳ ଦାଗର ଗହଣା। ବେହେଲାର ସୁରରେ ଭାସିଆସେ ଗୋଟେ କରୁଣ ରାଗର ମୂର୍ଚ୍ଛନା, ଗୋଟେ କରୁଣ ରାଗର ମୂର୍ଚ୍ଛନା।